ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜିକା ବନାମା କଞ୍ଚା ଆମ୍ବ ଆଉ କଡ୍ଡିର ଲେଥା। ବହୁତ ସାରା କମେଣ୍ଟ ହେଇଛେ କଞ୍ଚା ଆମ୍ବ ଆଉ କଡ୍ଡିର ଲେଥା ବନାବାର୍ ଲାଗି, ତ ମୁଇଁ ଆଜକା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଭିଡ଼ିଓ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍ ଆଉ ଯେନ୍ମାନେ ବି ମୋ ଭିଡ଼ିଓକୁ ନୂଆ କରି ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଟା ଦେଖୁନ୍, ଲେଥାରେ ଦେବାର୍ ଲାଗି ମୁଇଁ ପନିପରିବା ନେଇଛେଁ: କଞ୍ଚା ଆମ୍ବ, ଭେଣ୍ଡି, ମାଖନ୍, ବାଇଗଣ। ଏଇଟା ଦେଖୁନ୍, ମୁଇଁ ପହଲା ପତାଲିକେ ସିଝେଇ ଦେଇଥିଲି, ଯେନ୍ତାକି ପଛେ ଦେଲେ ଭଲସେ ସିଝିଯିବା ଆଉ ଟିକେ। ଏଇଟା ଦେଖୁନ୍, କଡ୍ଡି ନେଇଛେଁ, ଦୁଇ ତିନି ଥର ଧୋଇ ଦେଇଛେଁ। ପହଲା ଆମେ ପାଣିକେ ଗରମ କରିଦେମା ଆଉ ସେଥିରେ ହଳଦୀ ଦେଇଦେମା। ଗରମ ହେଇସାରିଲେ କି ସବୁ ପନିପରିବାକେ ଦେଇଦେମା। ଗୋଟେ ଜାଗାକେ ଢାପିଦେମା, ଯେନ୍ତାକି ଭଲ୍ କରି ସିଝିଯିବା। ସିଝବାର୍ ଲାଗି ବେଶୀ ଟାଇମ୍ ବି ନି ଲାଗେ। ଆଉ ସେଥିରେ ଆମେ ସେ ପତାଲିକେ ଦେଇଦେମା। ଆଉ ସେଥିରେ ଦେଇଦେମା, ଦେଖୁନ୍, ଲେସୁନ୍, ମିର୍ଚା, ଧନିଆ ପତ୍ର ଆଉ ଏଇଟା ଅରୁଆ ଚାଉଲ ପହଲାରୁ ମୁଇଁ ବତୁରେଇ ଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିଦେମା ଆଉ ଦେଇଦେମା ସେଥିରେ। ବେଶୀ ଟାଇମ୍ ବି ନି ଲାଗେ, ଟିକେ ବେଲ ଫୁଟେଇ ଦେଲେ ହେଇଯିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିଦେବେ। ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଏଇଟା ଦେଖୁନ୍, ରେଡ଼ି ହେଇଗଲାନ। ଆଉ ସେଥିରେ ଆମେ ପଞ୍ଚ ଫୁଟଣ ଦେଇଦେମା, ଲେଥାକେ ପରଜି ଦେମା, ମିର୍ଚା ଆଉ ଭେସୁଙ୍ଗା ପତର। ଦେଖୁନ୍, କେତେ ବଢ଼ିଆ ଅଛି, ବହୁତ ଟେଷ୍ଟ ବି। ଯେନ୍ମାନେ ବି ମୋର୍ ଭିଡ଼ିଓକେ ନୂଆ କରି ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ନି ଭୁଲବେ, ଯେନ୍ତାକି ନୂଆ ନୂଆ ରେସିପି ମାନେ ଦେଖିପାରବେ। ରହୁଛେ, ଜୟ ଜଗନ୍ନାଥ।